ବ୍ୟବସାୟ ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ରାଫେଲ ଡିଲ୍ରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। 36ଟି ଲଢ଼ୁଆ ବିମାନ କିଣାରେ ଦୁର୍ନୀତି ଅଭିଯୋଗ ନେଇ ହୋଇଥିବା ମାମଲାକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶ ପାଇଁ ଏହାର ଆବଶ୍ୟକତା ଥିବା ଓ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ତଦନ୍ତ କରାଯିବା ଅନାବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ସେପଟେ କୋର୍ଟଙ୍କ ରାୟ ପରେ ବିଜେପି ଓ କଂଗ୍ରେସ ଭିତରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଡକ୍ଟର ବିଶ୍ୱଜିତ ମହାନ୍ତି ଏବଂ କଂଗ୍ରେସ ମୁଖପାତ୍ର ବିଭୁ ପ୍ରସାଦ ତରାଇ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ତରାଇ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲା ଭଳି ଏ ପ୍ରସଙ୍ଗ ଆସିଲା, ଏବେ ପୁଣି ଥରେ ଯେଉଁଭଳି ଭାବରେ କଂଗ୍ରେସ ନିଜର ଆଭିମୁଖ୍ୟ ରଖୁଛି ଏବଂ ଯେଉଁଭଳି ଭାବରେ ବିଜେପି ପକ୍ଷରୁ କୁହାଯାଇଛି ଯେହେତୁ କଂଗ୍ରେସ ଭ୍ରମାତ୍ମକ ତଥ୍ୟ ଲୋକଙ୍କ ସାମ୍ନାରେ ରଖିଛି, ତେଣୁ ସେଥିପାଇଁ କଂଗ୍ରେସକୁ ଭୁଲ ମାଗିବା ଦରକାର। ବର୍ତ୍ତମାନ କଂଗ୍ରେସ ଭୁଲ ମାଗିବ?
କିଛି ସମୟ ଆମର ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀଜୀ ଏବଂ ବିରୋଧୀ ଦଳ ନେତା ଖଡ଼ଗେଜୀ ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କୋଉ ଷ୍ଟାଣ୍ଡ ଉପରେ ଅଛି ସେ ସମ୍ପର୍କରେ ତାଙ୍କର ମତାମତ ଦେଶବାସୀଙ୍କୁ ଦେଇ ସାରିଛନ୍ତି ରାଫେଲ ଡିଲ୍ ଉପରେ। ଗୋଟିଏ କଥା ଆସୁଛି ଯେ କଂଗ୍ରେସ ତା ଷ୍ଟାଣ୍ଡରେ ଅଛି ଯେ ଯୋଉଭଳି ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ
କମିଟି ଜେପିସି ତଦନ୍ତ ପାଇଁ ଦାବି କରୁଛି କଂଗ୍ରେସ,
ନେଇଥିଲା ସେଇ ଷ୍ଟାଣ୍ଡରେ ମଧ୍ୟ ଅଛି। ଅପରପକ୍ଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ଵାରା ଆଜି ଯୋଉ ରାୟ ପ୍ରକାଶ ପାଇଛି ରାଫେଲ ଡିଲ୍ ଉପରେ, ସେଥିରେ ଗୋଟେ କଥା ଆସୁଛି ଯେ ଆମେ କୋର୍ଟର ଜଜମେଣ୍ଟକୁ ଆମେ ବିରୋଧ କରିବା ପାଇଁ କରୁନାହୁଁ। ଗୋଟେ କଥା ହଉଛି ଆମର ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଡେମୋକ୍ରାସିରେ ଆମର ଯୋଉ ତଥ୍ୟ କଂଗ୍ରେସ ସ୍ପଷ୍ଟ ଭାବରେ କହିଛି ଯେ ସୁପ୍ରିମକୋର୍ଟରେ ଯୋଉ ଜଜମେଣ୍ଟ ଆସିଲା, ଇଏ ରାଫେଲ ଡିଲ୍ ଉପରେ ଜଜମେଣ୍ଟ ଦବାର ଇଏ ଏକ ଫୋରମ ନୁହେଁ, ଇଏ ଫୋରମ ହଉଛି ପାର୍ଲାମେଣ୍ଟର, ତେଣୁ ପାର୍ଲାମେଣ୍ଟ ଦ୍ଵାରା ତାର ତଦନ୍ତ ହଉ। ଅପରପକ୍ଷରେ ଆମର ଏଆଇସିସିର ସଭାପତି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଏବଂ ସେଥିରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟକୁ ଯଦି ତନ୍ନ ତନ୍ନ କରିକି ଆମେ ଦେଖିବା, ସେଥିରେ ସେ କହିଛନ୍ତି ଯେ ମାଇନର ଡେଭିଏସନ ଅଛି, ତେଣୁ ସେ ମାଇନର ଡେଭିଏସନକୁ ସେ ମଧ୍ୟ ବିଶ୍ଳେଷଣ କରିନାହାନ୍ତି।
ଆଜ୍ଞା,
ଗୋଟିଏ କଥା ହଉଛି ଯେ ଅଫସେଟ ଯେ ପାର୍ଟନର ଅଛନ୍ତି ଅନିଲ ଅମ୍ବାନୀ, ଯୋଉଠି 30,000 କୋଟି ଟଙ୍କା ସେଠି ସେ ନେଇଛନ୍ତି ବିଜନେସ ରାଫେଲ ଡିଲରେ, ରାଫେଲ ଆଭିଏସନ
ପାର୍ଟନର, ହଁ, ଏଇ ଅଭିଯୋଗଟା ମାନେ କଂଗ୍ରେସ ପକ୍ଷରୁ କରାଯାଉଛି
ନାଇଁ, କଂଗ୍ରେସ ତରଫରୁ ଯୋଉଟା କରାଯାଉଛି ସେଟା ତ ସଠିକ। ଗୋଟେ କଥା ହଉଛି ଯେ ପ୍ରକୃତରେ ମାତ୍ର 15 ଦିନ,
ନା, ଏ ବାବଦରେ ତଦନ୍ତ ହେଇନାହିଁ, ସୁପ୍ରିମକୋର୍ଟ ଏ ବାବଦରେ ତଦନ୍ତ କରିନାହାନ୍ତି ଏବଂ ତାଙ୍କ ମାନେ ପରିସରଭୁକ୍ତ ଜୁରିସଡିକ୍ସନ ଭିତରକୁ ଆସୁନାହିଁ ବୋଲି ଯାହା ମନ୍ତବ୍ୟ ରଖିଥିବା କଥା ଚର୍ଚ୍ଚାକୁ ଆସୁଛି।
ତେଣୁ ନାଇଁ, କୋଉଭଳି ଭାବରେ କଂଗ୍ରେସ ପୂର୍ବରୁ ଦାବି କରିଥିଲା ଯେ ୟାର କୋଉଭଳି ଭାବରେ ହାଲକୁ ଦେଇଥିଲେ ଲୋକ ନିଯୁକ୍ତିର ସୁଯୋଗ ପାଇଥାନ୍ତେ, ତାକୁ ନ ଦିଆଯାଇକି ତାକୁ ଦିଆଗଲା। ଅପରପକ୍ଷରେ ଆଉ ଗୋଟେ କଥା ହଉଛି ଯେ pricing value of the Rafale, ସେଥିରେ ଯୋଉ କଥାଟି ଆସୁଛି, ଏଥିରେ ଗୋଟେ କଥା ଆମର ବିରୋଧୀ ଦଳ ନେତା ସେ ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ ଅଛନ୍ତି ଏବଂ ଯୋଉ ସିଏଜି କମିଟିର ରିପୋର୍ଟକୁ ନେଇକିରି ସେଠି ସୁପ୍ରିମକୋର୍ଟରେ ଦାଖଲ କରାହେଇଛି, ସେଥିରେ ଗୋଟିଏ କଥା ଆସୁଛି ଯେ ପବ୍ଲିକ ଆକାଉଣ୍ଟସ କମିଟିର ଚେୟାରମ୍ୟାନ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିଏଜିର ରିପୋର୍ଟ ପବ୍ଲିକ ଆକାଉଣ୍ଟସ କମିଟିକି ଆସିବ ଏବଂ ପବ୍ଲିକ ଆକାଉଣ୍ଟସ କମିଟି ତାକୁ ଯେତେବେଳେ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବ ଏବଂ ପାର୍ଲାମେଣ୍ଟ ତାକୁ ଆପ୍ରୁଭ କଲା ପରେ ତାପରେ ସେଟା ପ୍ରକୃତରେ ଅନ୍ୟ ଯୋଉଠି ଉପସ୍ଥାପିତ ହବା କଥା।
ଆଜ୍ଞା,
ତେଣୁ ସେଥିରୁ ସେ ସ୍ପଷ୍ଟ କରିଛନ୍ତି ଯେ ପବ୍ଲିକ ଆକାଉଣ୍ଟସ କମିଟିକି ନ ଆସିକି କୋଉ ଭିତ୍ତିଭୂମି ନେଇକିରି ସିଏଜି ରିପୋର୍ଟକୁ ନେଇକିରି ବର୍ତ୍ତମାନ ଏମାନେ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ତେଣୁ ଇଏ ପ୍ରକୃତରେ ଯୋଉ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଡେମୋକ୍ରାସି ଇଏ ଏକ ଉଲ୍ଲଂଘନ।
ଆଜ୍ଞା, ବିଶ୍ୱଜିତ ମହାନ୍ତି ପ୍ରତିକ୍ରିୟା ରଖିବାକୁ ଚାହିଁବେ ଏଠି।
ତେଣୁ।
ଆପଣଙ୍କର ପ୍ରତିକ୍ରିୟା କିଭଳି ବିଜେପି ପକ୍ଷରୁ ରଖିବେ ଆପଣ, ଯେହେତୁ ଜେପିସି ମାନେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତଦନ୍ତ ଦାବି କରୁଛି କଂଗ୍ରେସ ଏବଂ ସୁପ୍ରିମକୋର୍ଟଙ୍କ ଜୁରିସଡିକ୍ସନ ଭିତରକୁ ଏହା ଆସୁନାହିଁ ଏବଂ ସେଇଥିପାଇଁ ଯେଉଁ ଯେଉଁ ବିଷୟଗୁଡ଼ିକ ତଦନ୍ତ ହେବା କଥା ବିସ୍ତୃତ ଭାବରେ ସୁପ୍ରିମକୋର୍ଟ ତଦନ୍ତ କରିଲେ ନାହିଁ। ତେଣୁ ଏଠି ଜେପିସି ତଦନ୍ତ ଯେଉଁଭଳି ଭାବରେ ଦାବି କରାଯାଉଛି, ବିଜେପି ବା କେନ୍ଦ୍ର ସରକାର ଏ ଦିଗରେ ଅଗ୍ରସର ହେବେ, ଆଗେଇବେ?
ନା, ମୁଁ ଟିକେ ପରପକ୍ଷ ମାନେ ତା ଉପସ୍ଥାପନାଟାକୁ ଟିକେ ମୁଁ ସଜେଇ ଦଉଛି କଥାଟାକୁ ଟିକେ ପଛରୁ ଯାଇକି।
ଆଜ୍ଞା।
ସବୁ ଆନ୍ତର୍ଜାତିକ ଆଗ୍ରିମେଣ୍ଟ ଗୋଟେ ସିକ୍ରେଟ କ୍ଲଜ ଥାଏ। ମୁଁ ଆଉଥରେ କହୁଛି, ସବୁ ଆନ୍ତର୍ଜାତିକ ଆଗ୍ରିମେଣ୍ଟରେ ଗୋଟେ ସିକ୍ରେଟ କ୍ଲଜ ଥାଏ, ସ୍ପେଶାଲି ଡିଫେନ୍ସରେ ବି ଥାଏ।
ଓକେ।
ଡିଫେନ୍ସ ସବୁ ଆଗ୍ରିମେଣ୍ଟରେ ଦିଟା କମ୍ପୋନେଣ୍ଟ ଅଛି, secret has two component, ଗୋଟେ ପ୍ରାଇସ୍ ଆଉ ଗୋଟେ ଟେକ୍ନୋଲୋଜି। ପ୍ରଥମ ଜିନିଷ ହେଲା କି price is the component of secret agreement clause. ଆଉ ଗୋଟେ ଦର୍ଶକକୁ ଜଣେଇବାକୁ ଚାହୁଁଛି, ଭାରତବର୍ଷ ସ୍ୱାଧୀନ ହବା ଠାରୁ ଆଜି ଯାଏ ସବୁ ସରକାର ଆଗ୍ରିମେଣ୍ଟ କରିଛି ଆନ୍ତର୍ଜାତିକ ଦେଶ ସାଙ୍ଗରେ।
କିନ୍ତୁ କଂଗ୍ରେସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ପ୍ରାଇସ୍କୁ ନେଇ ମୁଖ୍ୟତଃ, ଏବଂ ଯଦି ଟେକ୍ନୋଲୋଜିକାଲ କମ୍ପ୍ରମାଇଜ ରହିଛି, ହାଲ ବଦଳରେ ଅନ୍ୟ କାହାକୁ ଦିଆଯାଇଛି, ଦାସଲ୍ଟ ଦେଇଛି।
ଟିକେ ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ, ମୁଁ ଆସୁଛି, ମୁଁ ଟିକେ ସଜେଇ ଦଉଛି ମୋ କଥାଟାକୁ, ଉପସ୍ଥାପନାଟାକୁ ସଜେଇ ଦଉଛି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଭାରତ ବର୍ଷର ସ୍ୱାଧୀନତା ଠାରୁ ଆଜି ଯାଏ ସବୁ ସରକାର ତାକୁ ପ୍ରାଇସଟାକୁ ସିକ୍ରେଟରେ ହିଁ ଡିଲ୍ କରିଛନ୍ତି।
ହୁଁ
ଆମେ ଏଇଟା ବୁଝିବାକୁ ଚେଷ୍ଟା କରିବା, ଦର୍ଶକ ମାନେ ଜାଣିବା ଦରକାର କି ପ୍ରାଇସ୍ ସିକ୍ରେଟ ୱାଏ।
ହୁଁ
ଏଇଥିପାଇଁ ଚାଇନା ଜାଣିପାରିବ ଆମ ଦାମ କୋଉ ଦାମରେ ଆମ ଏରୋପ୍ଲେନ କିଣିଲୁ, ସେ ଗଣିତ ରିଭର୍ସ ଇଞ୍ଜିନିୟରିଂରେ ଜାଣିପାରିବ କି ସେ ପ୍ଲେନରେ କଣ ସବୁ ଫିକ୍ସ ହେଇଛି।
ହୁଁ
ତ ଆମର ଯୋଉ ସିକ୍ରେସିର ଯୋଉ ସରପ୍ରାଇଜ ଏଲିମେଣ୍ଟଟା ଅଛି ସେଟା ମିସ୍ କରିଯିବ। ଆମ ଏରୋପ୍ଲେନରେ କଣ କଣ ସବୁ ଲାସ୍ ଅଛି, କଣ କଣ ସବୁ ଅନ୍ତର୍ଭୁକ୍ତ ଅଛି, ଯଦି ଜାଣିଦବ ଦୁଶ୍ମନ ଦେଶ।
ହୁଁ
It is information is power. ଆମେ ତାକୁ ସେଇ ସମ୍ବାଦ ଦେଇ ହବ ନାହିଁ, କୋଉ ଦେଶ କାହାକୁ ଦିଏ ବି ନାହିଁ। ଆଉ ଏଇ ସରକାର, ଏଇ କଂଗ୍ରେସ ସରକାର ଯୋଉ 60 ବର୍ଷ ଦେଶକୁ ରାଜ୍ୟ କରିଛି, ସେ ଦେଇନାହାନ୍ତି ନିଜେ ବି। ଅବି ୟାର ରାଗ କୋଉଠୁ ଆସିଛି ନା ବଫୋର୍ସରୁ ଆସୁଛି।
ହୁଁ
ବଫୋର୍ସ କଣ ହେଇଥିଲା, ସ୍ୱିଡେନ ଗୋଟେ ମାନେ ରେଡିଓ ଷ୍ଟେସନ କହିଥିଲା ପଇସା ଖାଇଛନ୍ତି ବୋଲି।
ନାଇଁ, ତା ମାନେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ୟା ଦ୍ୱାରା ଜଣା ମାନେ ଏ କଥା କୁହାଯାଇ ପାରିବ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଆଧାରରେ ତଦନ୍ତ କଲେ, ଇଏ ତଦନ୍ତ ମାନେ ଆଦୌ ସମ୍ପୂର୍ଣ୍ଣ ମାତ୍ରାରେ ହୋଇନାହିଁ, ବରଂ ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହାକୁ କଂଗ୍ରେସ ଅଭିଯୋଗ କରୁଛି, ସେ ବାବଦରେ ବି ତଦନ୍ତର ଆବଶ୍ୟକତା ରହିଛି।
ମୁଁ ଟିକେ ଆସୁଛି ସେ ପଏଣ୍ଟକୁ ଆଜ୍ଞା। ସେ ଯୋଉ ଚଷମା ପିନ୍ଧିଛନ୍ତି, ସେ ଯୋଉ ଆଜ୍ଞା, ମୁଁ ଆସୁଛି ସେ ପଏଣ୍ଟକୁ। ସେ ପ୍ରୋସେସର ଏରର କଥା କହୁଛନ୍ତି, ଏଇଟା ସୁପ୍ରିମକୋର୍ଟକୁ ଆମେ ଯାଇନଥିଲୁ, କଂଗ୍ରେସ ନିଜେ ଯାଇଥିଲା। ତା ଉତ୍ତରଟା ସେ ପାଇଲା। ତ ପାଇବା ହେଲା କି ସବୁ ଯୁକ୍ତିଟାର ଫାଉଣ୍ଡେସନରେ ଯୁକ୍ତି ଠିଆ ହୁଏ। ସେ ଯୁକ୍ତି କଣ? ଆଇନରେ ସେ ଠିଆ ହେଇପାରିଲା ନା, ହାରି ଯାଇଛନ୍ତି। ଏକ ଦୁଇ ଜିନିଷ, ସେମାନେ ବଫୋର୍ସ ଚଷମାରେ ସବୁ ଜିନିଷ ଦେଖୁଛନ୍ତି। ସେ ବଫୋର୍ସ ଦଲାଲି ଖାଇଛନ୍ତି, ସବୁ ଜିନିଷ ଦଲାଲି ଦେଖାଯାଉଛି। ଯିଏ ନବ ଆଜ୍ଞା, ଗୋଟେ କ୍ରିମିନାଲ ଲରେ ଗୋଟେ ଦିଟା ଶବ୍ଦ ଅଛି, ମୋଟିଭ ଆଉ ଇଣ୍ଟେନସନ। କାହା ପାଇଁ ଉପରେ ସେ ଅଭିଯୋଗ ଲଗାଉଛନ୍ତି? ଯାହାଙ୍କ ମା 8 ବାଇ 10 ରୁମରେ ରୁହେ, ଯାହା ଭାଇ କବାଡ଼ିର ବିଜନେସ କରେ, ସେ କାହା ପାଇଁ ଖାଇକି ଯିବେ? ଦେଶ ପାଇଁ କାମ କଲେ ଏ ସମ୍ମାନ ମିଳେ।
ଓକେ, ଶ୍ରୀଯୁକ୍ତ ବିଭୂତରେ ଆପଣ ପ୍ରତିକ୍ରିୟା ରଖନ୍ତୁ ଚୁମ୍ବକରେ ସଂକ୍ଷେପରେ, ଆମେ କାର୍ଯ୍ୟକ୍ରମ ମାନେ ଆଲୋଚନା ସାରିବା।
ଗୋଟେ କଥା ମୁଁ ସ୍ପଷ୍ଟ କରୁଛି, ସୁପ୍ରିମକୋର୍ଟକୁ କଂଗ୍ରେସ ଦଳ ଯାଇନାହିଁ ଏବଂ କଂଗ୍ରେସ ପ୍ରଥମରୁ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ କରିବା ପାଇଁ ଦାବିରେ ଅଛି। ଦ୍ୱିତୀୟ କଥା ହଉଛି, ଯୋଉ କଥା ଆସୁଛି ଯେ 526 କୋଟି ଟଙ୍କାର ଗୋଟିଏ ରାଫେଲ ଜେଟ୍ ବିମାନ କିଣିଲେ ଯୋଉ ମୂଲ୍ୟ, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସର ଦାବି ଫଳରେ ପରବର୍ତ୍ତୀ ଅବସ୍ଥାରେ 1600 କୋଟି ଟଙ୍କାରେ ଏହା କିଣା ଯାଇଛି ବୋଲି ସେଥିରେ ବାଧ୍ୟ ହେଇକିରି ସରକାର ଏକଥାକୁ ସ୍ପଷ୍ଟ କଲେ। ତେଣୁ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ କଂଗ୍ରେସ ଦଳ ଯୋଉ ଦାବି କରିଛି, ସୁପ୍ରିମକୋର୍ଟ ଅନେକ କଥାକୁ ତଦନ୍ତର ପରିସରଭୁକ୍ତ କରିନାହାନ୍ତି।
ନାଇଁ, ଯଦି ଯେଉଁ ଆପଣ କହିଲେ ଯେ 1600 କୋଟି ଟଙ୍କା କଥା କୁହାଯାଉଛି ଏବଂ ଯଦି ତାକୁ ତଥ୍ୟକୁ ଲୋକଲୋଚନକୁ ଅଣାଯାଏ, ଏ କଥା ବିଜେପି ପକ୍ଷରୁ କୁହାଯାଉଛି ଯେ ଯଦି ସେଗୁଡ଼ିକ ଲୋକଲୋଚନକୁ ଆସିବ ତା ଦେହରେ କିଛି ଏଡେଡ୍ ଆଡଭାଣ୍ଟେଜ ନିଶ୍ଚିତ ଭାବରେ ରହିଛି, ଯେଉଁଥିପାଇଁ ସେ ତଥ୍ୟ ଲୋକଲୋଚନକୁ ଆସିଲେ ସମସ୍ୟା ସୃଷ୍ଟି ହେବ ଏବଂ ଇଏ ଯେହେତୁ ଡିଫେନ୍ସ ଡିଲ୍ ହେଇଛି।
ତେଣୁ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଇଏ ଦେଶର କଥା କୁହାଳିଆ ପ୍ରଧାନମନ୍ତ୍ରୀ ହଉଛନ୍ତି ନରେନ୍ଦ୍ର ମୋଦି।
ଓକେ, ମୋ ଲାଷ୍ଟ କମେଣ୍ଟ ବିଶ୍ୱଜିତ ମହାନ୍ତି ଆପଣଙ୍କର ନେବାକୁ ଚାହିଁବି ଏ ବାବଦରେ ସଂକ୍ଷେପରେ।
ରାଫେଲ ଇସ୍ୟୁ ଉପରେ
ଯୋଉ ଦିନ ପାର୍ଲାମେଣ୍ଟରେ ଆଣିଥିଲେ, ସେଇଦିନ ଫ୍ରାନ୍ସର ପ୍ରାଇମ ମିନିଷ୍ଟର ନିଜେ ବକ୍ତବ୍ୟ ଦେଇଥିଲେ କି ନାଇଁ, ଆମେ ଏଥିରେ କିଛି ହସ୍ତକ୍ଷେପ କରିନାହୁଁ। ଏକ ଦୁଇ, ତା ପରେ ପରେ ସେ କମ୍ପାନୀ ନିଜେ କହିଛି, କଣ କହିଛି? ଆମ କୌଣସି ଆମେ ପ୍ରେସରରେ ଆସିଲୁ ଅନିଲ ଅମ୍ବାନୀଙ୍କ କମ୍ପାନୀ କରିବା ପାଇଁ।
ତାପରେ କଣ କହିଲେ କି ଅନିଲ ଅମ୍ବାନୀଙ୍କ କମ୍ପାନୀ 2014ରେ ସୃଷ୍ଟି ହେଇଥିଲା। ନାଇଁ, ସେ 2012ରେ ସୃଷ୍ଟି ହେଇଥିଲା ଆଜ୍ଞା। ଇଣ୍ଡିଆର କମ୍ପାନୀ ଇଣ୍ଡିଆରେ ଜିନିଷ ବନେଇବ, ଆଉ ଯଦି HCL ହାଲ ବନେଇଥାନ୍ତେ, ଲୋକ ଚାକିରି ପାଇଥାନ୍ତେ।
ତେଣୁ ଏ କଥା ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ମାନେ ଯେହେତୁ ସଂକ୍ଷେପରେ ମୁଁ ମାନେ ଏଠି ଆଲୋଚନାକୁ ସାରିବାକୁ ପଡ଼ିବ, ଏ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ, ଯୋଉଠି ମାନେ ଡିଫେନ୍ସ ବା ପ୍ରତିରକ୍ଷାକୁ ଆମେ ସାଲିସ କରୁନାହୁଁ, ସେଇ ତଥ୍ୟ ଗୁଡ଼ିକ ଅତି କମରେ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ଏ ମାମଲାରେ ଶୁଣାଣି କରିଛନ୍ତି ଏବଂ ରାଫେଲ ଡିଲ୍ରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। 36ଟି ଲଢ଼ୁଆ ବିମାନ କିଣାରେ ଦୁର୍ନୀତି ଅଭିଯୋଗ ନେଇ ହୋଇଥିବା ସବୁ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଏ ଡିଲ୍ ଦେଶ ପାଇଁ ଗୋଟେ ଆବଶ୍ୟକତା ଏବଂ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ତଦନ୍ତ କରାଯିବାର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ ଉପଲବ୍ଧି କରିବା କଥା କହିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ସମୟରେ କିଭଳି କେନ୍ଦ୍ର ସରକାର ୟା ପରେ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।